ଜୟ ଜଗନ୍ନାଥ। ଆଜି ହେଉଛି 25 ଜୁଲାଇ, ଶନିବାର। ସକାଳର ଟପ୍ କରେଣ୍ଟ ଆଫେୟାର୍ସ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଓଡ଼ିଶାବାସୀ, ଓଡ଼ିଶାର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୋଇଛି, ଆପଣ ଜାଣିବା ନିହାତି ଦରକାର। ଆପଣଙ୍କର ଆଗାମୀ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ event, DRDO successfully test fires drone। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ପ୍ରତିରକ୍ଷା ଅନୁଷ୍ଠାନ ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ ୟୁଏଭି ଲଞ୍ଚ ହୋଇଥିବା ପ୍ରାଇସିସନ୍ ଗାଇଡ୍ ମିସାଇଲ୍ ULPGM V3ର ସଫଳ ଉଡ଼ାଣ ପରୀକ୍ଷଣ ସହିତ ଭାରତର ସ୍ୱଦେଶୀ ପ୍ରତିରକ୍ଷା କ୍ଷମତାର ଏକ ବଡ଼ ସଫଳତା ହାସଲ କରିଛି। ଉଚ୍ଚ ସାମରିକ ପ୍ରଯୁକ୍ତିବିଦ୍ୟାରେ ଆତ୍ମନିର୍ଭରଶୀଳତା ଦିଗରେ ଭାରତର ପ୍ରୟାସ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଅଟେ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ୍ ଇଭେଣ୍ଟ। ଆମର ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଇତିହାସ ରଖିଛନ୍ତି ଆଉ ଭାରତର ଦ୍ୱିତୀୟ ଲଙ୍ଗେଷ୍ଟ ସର୍ଭିଂ ପ୍ରାଇମ୍ ମିନିଷ୍ଟର ବନିଛନ୍ତି। ଡିଟେଲରେ ଜାଣିବା। 25 ଜୁଲାଇ 2005ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନ୍ଦିରା ଗାନ୍ଧୀଙ୍କ କ୍ରମାଗତ 4077 ଦିନର ରେକର୍ଡକୁ ଅତିକ୍ରମ କରି ଏକ ପ୍ରମୁଖ ମାଇଲଖୁଣ୍ଟ ହାସଲ କରିଛନ୍ତି। ଏହା ସହିତ ସେ ଭାରତର ରାଜନୈତିକ ଇତିହାସରେ ନିଜର ସ୍ଥିତିକୁ ଦୃଢ଼ କରି ଏକ ନିରବିଚ୍ଛିନ୍ନ ଅବଧିରେ ଭାରତର ଦ୍ୱିତୀୟ ଦୀର୍ଘତମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସବୁଠୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ରୂପେ ପଣ୍ଡିତ ଜବାହରଲାଲ ନେହେରୁ କାର୍ଯ୍ୟ କରିଛନ୍ତି, ତାପରେ ମୋଦିଜୀ। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଫ୍ରାନ୍ସ ପାଲେଷ୍ଟାଇନକୁ ମାନ୍ୟତା ଦେଇଛି ଆଉ ତାର ଆମ୍ବାସି ଖୋଲିବ। ଡିଟେଲରେ ଜାଣିବା। ବହୁତ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ଏକ ପ୍ରମୁଖ ବୈଦେଶିକ ନୀତି ପଦକ୍ଷେପରେ ଫ୍ରାନ୍ସ ଘୋଷଣା କରିଛି ଯେ ସେପ୍ଟେମ୍ବର 2025ରେ ପାଲେଷ୍ଟାଇନକୁ ସ୍ୱୀକୃତି ଦେବ ଏବଂ ଏହା ପ୍ରଥମ ଜି7 ଦେଶ ହେବ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋଁ ଦ୍ୱାରା କରାଯାଇଥିବା ଏହି ଘୋଷଣା ଇସ୍ରାଏଲ ଆଉ ପାଲେଷ୍ଟାଇନ ବିବାଦ ଉପରେ ୟୁରୋପର ଆଭିମୁଖ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ସଂକେତ ଦେଇଛି ଏବଂ ଗାଜାରେ ଚାଲିଥିବା ହିଂସା ମଧ୍ୟରେ ଏହି ସନ୍ଦେଶ ଆସିଛି। ମନେ ରଖିବେ, ଫ୍ରାନ୍ସ ବନୁଛି ଜି7ର ପ୍ରଥମ ଦେଶ ଯିଏକି ପାଲେଷ୍ଟାଇନକୁ ମାନ୍ୟତା ଦେଇଛି। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ ବଡ଼ national event. RBI financial inclusion index show କରିଛି ଫାଇନାନ୍ସିଆଲ ଇୟର 2025 ପାଇଁ। ଡିଟେଲରେ ଜାଣିବା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଆର୍ଥିକ ବର୍ଷ 2025 ପାଇଁ ଆର୍ଥିକ ଅନ୍ତର୍ଭୁକ୍ତ ସୂଚକାଙ୍କ ଏଫ୍ଆଇ ଇଣ୍ଡେକ୍ସ ପ୍ରକାଶ କରିଛି, ଯାହା ଦେଶର ସାମଗ୍ରିକ ଆର୍ଥିକ ଅନ୍ତର୍ଭୁକ୍ତି କରେ ଏକ ଉଲ୍ଲେଖନୀୟ ଉନ୍ନତି ବିଷୟରେ ଜଣାଇଛି ଆରବିଆଇ। ଫାଇନାନ୍ସିଆଲ ଇୟର 24ରେ 64.2 ତୁଳନାରେ ସୂଚକାଙ୍କ 67%କୁ ବୃଦ୍ଧି ପାଇଛି। ସମସ୍ତ ତିନୋଟି ଆକାରରେ ଉତ୍ସାହଜନକ ଅଗ୍ରଗତି ଦେଖାଇଛି: ପ୍ରବେଶ, ବ୍ୟବହାର ଏବଂ ଗୁଣବତ୍ତା। ଏହି ଉନ୍ନତି ସମଗ୍ର ଭାରତକୁ ଅନ୍ତର୍ଭୁକ୍ତ କରି ଅର୍ଥକୁ ଗଭୀର କରିବାରେ ସ୍ଥାୟୀ ନୀତି ପ୍ରୟାସ, ଡିଜିଟାଲ ଗ୍ରହଣ ଏବଂ ଆର୍ଥିକ ସାକ୍ଷରତା ଡ୍ରାଇଭର ପ୍ରଭାବକୁ ସୂଚିତ କରେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଇଭେଣ୍ଟ। ଏଇଟା ଆଉ ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ଇଭେଣ୍ଟ। ନ୍ୟାୟିକ ସୁସ୍ଥତା ପାଇଁ ଆନ୍ତର୍ଜାତୀୟ ଦିବସ ପ୍ରତିବର୍ଷ 25 ଜୁଲାଇରେ ପାଳନ କରାଯାଏ। ଗ୍ଲୋବାଲ ଜଷ୍ଟିସ୍ ସଂସ୍କାର ଏକ ମାଇଲଖୁଣ୍ଟ। ଡିଟେଲରେ ଜାଣିବା। ମାର୍ଚ୍ଚ 2025ରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ଏହାର ମାନ୍ୟତା ପାଇବା ପରେ ପ୍ରତିବର୍ଷ ଜୁଲାଇ 25ରେ ବିଶ୍ୱ ଅନ୍ତର୍ଜାତୀୟ ନ୍ୟାୟିକ କଲ୍ୟାଣ ଦିବସ ପାଳନ କରାଯାଇଥାଏ। ଏହି କାରଣ ପାଇଁ ଏକ ବିଶ୍ୱସ୍ତରୀୟ ଦିନ ଉତ୍ସର୍ଗ କରି ଜାତିସଂଘ ଦୃଢ଼ କରେ ଯେ ନ୍ୟାୟିକ ଅଖଣ୍ଡତା ଏବଂ ପ୍ରଭାବଶାଳୀ ନ୍ୟାୟ ବିତରଣ ନ୍ୟାୟିକ ଅଧିକାରୀଙ୍କ କଲ୍ୟାଣଠାରୁ ଅଲଗା ଅଟେ। ମନେ ରଖିବେ, ପ୍ରତିବର୍ଷ 25 ଜୁଲାଇ ଇଣ୍ଟରନ୍ୟାସନାଲ ଜଷ୍ଟିସ୍ ଡେ। ଏଇଟା ଆଉ ଗୋଟେ ବଡ଼ ନ୍ୟାସନାଲ ଇଭେଣ୍ଟ ଆରବିଆଇ ତରଫରୁ। ଆରବିଆଇ ତାର ଭିଆର୍ ଅକ୍ସନ୍ କରୁଛି। ଡିଟେଲରେ ଜାଣିବା। ବହୁତ ବଡ଼ ନ୍ୟାସନାଲ ଇଭେଣ୍ଟ। ବ୍ୟାଙ୍କିଂ ବ୍ୟବସ୍ଥାର ଉଦୀୟମାନ ଲିକ୍ୱିଡିଟି ଚାପରେ ଜବାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇ 23 ଜୁଲାଇ 2025ରେ ଏକ ଆଶ୍ଚର୍ଯ୍ୟଜନକ ଭେରିଏବଲ୍ ରିପୋ ରେଟ୍ ଭିଆର୍ଆର୍ ନିଲାମ କରି ସିଷ୍ଟମରେ 50,000 କୋଟି ଇଞ୍ଜେକ୍ଟ କରିଥିଲା। ଏହି ପଦକ୍ଷେପ ସ୍ୱଳ୍ପ ମିଆଦୀ ତରଳତା ଲିକ୍ୱିଡିଟି ପରିଚାଳନା ପାଇଁ ଆରବିଆଇର ଗତିଶୀଳ ଆଭିମୁଖ୍ୟକୁ ଆଲୋକିତ କରେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ନ୍ୟାସନାଲ ଇଭେଣ୍ଟ। ଏଇଟା ଆଉ ଗୋଟେ ବଡ଼ international event. World Drowning Prevention Day ପ୍ରତିବର୍ଷ 25 ଜୁଲାଇରେ ପାଳନ କରାଯାଏ। ଡିଟେଲରେ ଜାଣିବା ୟା ମାନେ କ'ଣ। ପ୍ରତିବର୍ଷ 25 ଜୁଲାଇରେ ପାଳନ କରାଯାଉଥିବା ବିଶ୍ୱ ବୁଡ଼ିଯିବା ନିରାକରଣ ଦିବସ ଏକ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତିରେ ବୁଡ଼ିଯିବାର ଜରୁରୀ ଆବଶ୍ୟକତାକୁ ଏକ ବିଶ୍ୱସ୍ତରୀୟ ସ୍ମାରକ ଭାବରେ କାର୍ଯ୍ୟ କରିଥାଏ। ବିଶେଷ କରି ଅସୁରକ୍ଷିତ ସମ୍ପ୍ରଦାୟରୁ ଏଡ଼ାଇ ଯାଇପାରିବ ମୃତ୍ୟୁକୁ ରୋକିବା ପାଇଁ ସମନ୍ୱିତ ତଥ୍ୟ ଲକ୍ଷ୍ୟମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏହା ସମାଜର ସମସ୍ତ କ୍ଷେତ୍ରକୁ ଆହ୍ୱାନ ଦେଇଛି। ପ୍ରତିବର୍ଷ 25 ଜୁଲାଇରେ ୱାର୍ଲଡ ଡ୍ରଇଂ ଡେ ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି, ପ୍ରତ୍ୟେକ ଓଡ଼ିଶାର କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।